ଅକ୍ଟୋବର 23ରେ ଭାରତ ଟି-20 ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ପାକିସ୍ତାନ ସହ ଖେଳିବ। କିନ୍ତୁ ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆର ପ୍ରମୁଖ ଖେଳାଳିମାନେ ଆହତ ଅଛନ୍ତି। ଏହି ତାଲିକାରେ ରବୀନ୍ଦ୍ର ଜାଡେଜା ଓ ଜସପ୍ରୀତ ବୁମରାଙ୍କ ନାମ ପ୍ରଥମେ ଆସୁଛି। ରବୀନ୍ଦ୍ର ଜାଡେଜା ଓ ଜସପ୍ରୀତ ବୁମରାଙ୍କ ପରି ଦୁଇ ମୁଖ୍ୟ ଖେଳାଳି ଆହତ ହେବା ପରେ ବିଶ୍ୱକପ୍ ପୂର୍ବରୁ ଭାରତ ସେମାନଙ୍କ ସ୍ଥାନ ପୂରଣ ପାଇଁ ଖେଳାଳି ଖୋଜିବା ଜାରି ରଖିଛି। ତେବେ ମହମ୍ମଦ ସାମି ବୁମରାଙ୍କ ସ୍ଥାନରେ ଖେଳିବେ ବୋଲି ଆଶା ରଖାଯାଇଛି। ଏହି ମେଗା ଇଭେଣ୍ଟରେ ଜାଡେଜାଙ୍କ ସ୍ଥାନ ପୂରଣ ପାଇଁ ୟୁଜବେନ୍ଦ୍ର ଚହଲ ଜଣେ ଖେଳାଳିଙ୍କ ନାମ କହିଛନ୍ତି। ଚହଲ କହିଛନ୍ତି, ରବୀନ୍ଦ୍ର ଜାଡେଜା ଜଣେ ବିଶ୍ୱସ୍ତରୀୟ ଅଲରାଉଣ୍ଡର, ତାଙ୍କ ସ୍ଥାନ ନେବା କଷ୍ଟକର। କିନ୍ତୁ ଅକ୍ଷର ପଟେଲ ହୁଏତ ତାଙ୍କ ସ୍ଥାନ ପୂରଣ କରିପାରିବେ। ଅକ୍ଷର ପଟେଲ ଟି-20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ଅଂଶ ଓ ସେ ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ସିରିଜରେ ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି। ଏକ ସାକ୍ଷାତକାର ସମୟରେ ୟୁଜବେନ୍ଦ୍ର ଚହଲ କହିଛନ୍ତି ଯେ ରବୀନ୍ଦ୍ର ଜାଡେଜା ଜଣେ ବିଶ୍ୱସ୍ତରୀୟ ବୋଲର ଓ ବର୍ତ୍ତମାନ ସେ ମଧ୍ୟ ଭଲ ବ୍ୟାଟିଂ କରୁଥିଲେ। କିନ୍ତୁ ଅକ୍ଷର ପଟେଲ ଯେପରି ବୋଲିଂ କରୁଛନ୍ତି, ସେଥିରୁ ଏକ ବିକଳ୍ପ ମିଳିଛି। ରବୀନ୍ଦ୍ର ଜାଡେଜାଙ୍କ ସ୍ଥାନ ଅନ୍ୟ କେହି ନେଇପାରିବେ ନାହିଁ, କିନ୍ତୁ ଅକ୍ଷର ଦେଖାଇଛନ୍ତି ଯେ ସେ କରିପାରିବେ।